ନାବାଳକ ଆଶୀର୍ବାଦ ହତ୍ୟା ଘଟଣାର ବଡ଼ ଖୁଲାସା। ଅପ୍ରାକୃତିକ ଯୌନ ନିର୍ଯାତନା ଦେଇଥିଲା ଅଭିଯୁକ୍ତ ବାପି। କଥା ପ୍ରଘଟ ହେବା ଭୟରେ କରିଥିଲା ହତ୍ୟା। ଜଘନ୍ୟ, ନୃଶଂସ, ଲଜ୍ଜାଜନକ ଜହ୍ଲାଦ ବାପିର ଜଘନ୍ୟ କାଣ୍ଡ। ଯୌନ ସୁଖ ମେଣ୍ଟାଇବାକୁ ଯାଇ ନେଇଗଲା ନାବାଳକ ଆଶୀର୍ବାଦର ଜୀବନ। ଡେଲାଙ୍ଗ ରତନପୁରର ନାବାଳକ ହତ୍ୟା ଘଟଣା ଉପରୁ ପର୍ଦ୍ଦା ହଟାଇଛି ପୋଲିସ। ଆଉ ଗଣମାଧ୍ୟମ ସାମ୍ନାରେ ଯେଉଁ ତଥ୍ୟ ରଖିଛି, ତାହା ଶୁଣିଲେ ମୁଣ୍ଡ ଘୋରାଇଦେବ। ଘଟଣା ଦିନ ଘରକୁ ଫେରୁଥିବା ବେଳେ ଅଭିଯୁକ୍ତ ବାପି ନାବାଳକ ଆଶୀର୍ବାଦକୁ ଡାକି ପ୍ରଥମେ କୋଲ୍ଡ ଡ୍ରିଙ୍କ୍ସ ପିଇବାକୁ ଦେଇଥିଲା। ଏପରିକି ବଲ୍ କିଣିବାକୁ 100 ଟଙ୍କା ଦେବାକୁ କହି ଅପ୍ରାକୃତିକ ଯୌନ ନିର୍ଯାତନା ଦେଇଥିଲା। କିନ୍ତୁ ଟଙ୍କା ନ ଦେବାରୁ ଘଟଣା ବାବଦରେ ସମସ୍ତଙ୍କୁ ଜଣାଇଦେବ ବୋଲି କହିଥିଲା ଆଶୀର୍ବାଦ। ପରେ କିଛି ଉପାୟ ନ ପାଇ ଆଶୀର୍ବାଦର ତଣ୍ଟି ଚିପିଦେବା ସହିତ ପାଇଖାନା ଟାଙ୍କିରେ ପକାଇଥିଲା ଶୈତାନ ବାପି। ଆଜି ପୋଲିସ ଆଗରେ ଏଇଭଳି ସତ ମାନିଛି ଅଭିଯୁକ୍ତ।
Best service, best price. Patra Electronics.
Accused victim କୁ around 100 rupees offer କରିଲେ ଚାରିଟା ଟେନିସ୍ ବଲ୍ କିଣିବା ପାଇଁ, and ତାର against ସେ ତାଙ୍କର private part expose କଲେ for pleasure, and victim again once again insist କଲେ ପଇସା ଦେବା ପାଇଁ, in case ଯଦି ନ ଦିଆ ହବ ତ ସେ ଘର ଲୋକଙ୍କୁ ଜଣେଇ ଦେବେ। ସେ ସିଚୁଏସନରେ accused victim ର ଫେସ୍ କୁ ତାର ହିଁ ଟି ସାର୍ଟ ରୁ ସ୍ମଦର କଲେ।
ଅଭିଯୁକ୍ତ ବାପିକୁ ପୋଲିସ ଗିରଫ କରିଥିବା ବେଳେ ପକ୍ସୋ ଆଇନରେ ମାମଲା ରୁଜୁ କରିଛି। ପକ୍ସୋ କୋର୍ଟରେ ମାମଲାର ବିଚାର ହେବାକୁ ଥିବାବେଳେ ଅଭିଯୁକ୍ତକୁ କିଭଳି କଠିନରୁ କଠିନ ଦଣ୍ଡ ମିଳିବ, ସେ ନେଇ ପୋଲିସ ପକ୍ଷରୁ ସମସ୍ତ ପ୍ରମାଣ ଯୋଗାଇ ଦିଆଯାଉ ବୋଲି ଏସ୍ପି କହିଛନ୍ତି।
ଏଟା ପୋକ୍ସୋ କୋର୍ଟକୁ ଯିବ। ନିଶ୍ଚିତ ରୂପ ସେ ଆମେ କେସ୍କୁ ମାନେ ଯଥାଶୀଘ୍ର ଚାର୍ଜସିଟ୍ କରିକି ଆମେ କୋର୍ଟକୁ ବି ପ୍ରେ କରିବୁ କେସ୍କୁ ଫାଷ୍ଟ ଟ୍ରାକ୍ ଟ୍ରାଏଲ୍ କରିବା ପାଇଁ।
ଅଭିଯୁକ୍ତ ବାପିର ମାମଲା କେହି ନ ଲଢ଼ିବାକୁ ପିପିଲି ବାର ଆସୋସିଏସନ ନିଷ୍ପତ୍ତି ନେଇଛି। ଆଶୀର୍ବାଦର ହତ୍ୟା ପରେ ଗାଁ ଲୋକେ କହିଛନ୍ତି, ଏଭଳି ଶୈତାନକୁ ଫାଶୀ ଦିଆଯାଉ।
ବାର ଆସୋସିଏସନ ନିଷ୍ପତ୍ତି ନିଆଯାଇଛି, ତାକୁ ଅପରାଧ ଘଟାଇଥିବା ତାର ଯେଉଁ ସମ୍ପର୍କୀୟ ଦାଦା ହେଉ, ଭାଇ ହେଉ, ଯିଏ ବି ସେ ଅପରାଧରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ତା ତରଫରୁ ଆମେ କୌଣସି କେସ୍ ଲଢ଼ିବୁ ନାହିଁ ବୋଲି ନିଷ୍ପତ୍ତି ନିଆଯାଇଛି।
ତାକୁ ଆଗେ ପ୍ରଥମେ ଫାଶୀ ଦିଆଯାଉ। ତା ଘର ବାଡ଼େଇକି ଭଙ୍ଗାକି ତା ଘରରେ ତିଆରିକି ସେ ପିଲାଟି ନାଁରେ ହଉ, ତାକୁ ତୁରନ୍ତ ଫାଶୀ ଦିଆଯାଉ।
ଏତେ ଭୟ ଆମମାନଙ୍କୁ ସବୁ। ତେଣୁ ଏ ଯେଉଁ କର୍ମ ଯିଏ କରିଛି, ତାକୁ ସଶକ୍ତ ଦଣ୍ଡ ଦିଆଯାଉ, ଫାଶୀ ଦିଆଯାଉ।
ନାବାଳକ ଆଶୀର୍ବାଦ ହତ୍ୟାକାଣ୍ଡ ପୁରା ଅଞ୍ଚଳକୁ ସ୍ତବ୍ଧ କରିଦେଇଛି। ଯୌନ ସୁଖ ମେଣ୍ଟାଇବାକୁ ସମ୍ପର୍କୀୟ ଭାଇ ଯେ ଶୈତାନ ପାଲଟିଯିବ, ତାହା ସହଜରେ ବି ବିଶ୍ୱାସ କରିହେଉନି। ପିପିଲିରୁ ଅରୁଣ ରାଉତ ଏବଂ ପୁରୀରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହିତ ଶିବାଞ୍ଚଳ ପାଢ଼ୀଙ୍କ report, Kanak news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.